ତିନିଟା ଚେନ୍, ଗୋଟେ ମଙ୍ଗଳସୂତ୍ର ନେଇକି ଦୌଡ଼ିକି ପଳେଇଲେ।
ଯାଜପୁର ବ୍ଲକ ଖଇରାବାଦ ଅଞ୍ଚଳର ପଞ୍ଚାୟତ ଅଡ଼ଙ୍ଗ ଘାଟରେ ବାଲି ଉତ୍ତୋଳନ ପ୍ରତିବାଦରେ ଖଣି ଉପନିର୍ଦ୍ଦେଶକଙ୍କୁ ଦାବିପତ୍ର। ବାଲି ଚାଲାଣ ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ଘାଟ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବହୁତ ଗଭୀର ହେବାରୁ ବାଲି ଉଠେଇକି ଲୋକମାନେ ବୁଡ଼ିକି ମରୁଛନ୍ତି। ତାକୁ ଆମେ ଏତେ ବନ୍ଦ କରି।
କରିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଆଠଗଡ଼ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଦାବି ଜଣାଇଛନ୍ତି ବାଉଁଶଦଣ୍ଡା ବଜାର କମିଟି।
ମାନେ ଦୀର୍ଘ ଦିନ ହେଲା ଆମ ରାସ୍ତା ଖୋଳାଯାଇଛି, କିନ୍ତୁ ସେ ରାସ୍ତା କାମ ହେଉନାହିଁ, ଯାହାଦ୍ୱାରା ପ୍ରତିଦିନ ଦୁର୍ଘଟଣା ହେଉଛି। ଏହାଦ୍ୱାରା ବହୁତ ଧନ ଜୀବନ ବି ନଷ୍ଟ ହେଉଛି। ଆମେ ଚାହୁଁଛୁ ଏହାର ସମାଧାନ ପାଇଁ ତୁରନ୍ତ ରାସ୍ତା ତିଆରି କରାଯାଉ। ଯଦି ରାସ୍ତାର ମରାମତି ନ କରାଯିବ, ଆସନ୍ତା 3 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାକୁ ପ୍ରତିରୋଧ କରିବୁ।
ଉମରକୋଟ ପୌର କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ପୌର ଅଧ୍ୟକ୍ଷା ଓ କାଉନସିଲର। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପୌର କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଓ ସରକାରୀ ସହକାରୀ ଯନ୍ତ୍ରୀଙ୍କ ଅଭାବରୁ ଅନେକ ଲୋକଙ୍କ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଭୋଟ ଦେଇକି ଆମକୁ ଭୋଟେଇଛନ୍ତି ନା କ'ଣ, ଉମରକୋଟ କେମିତି ଉନ୍ନତି ହେବ ସେଥିପାଇଁ। ତ ଆଜି ଆମେ ଆଜିକୁ 15-16 ଦିନ ହେଇଗଲାଣି, ଆମେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଯାଇଥିଲୁ, ଜେଇ ଏବଂ ଏଇ ଦିଅନ୍ତୁ। ତ ଆଜିକୁ 15 ଦିନ ହେଇଗଲାଣି, କିନ୍ତୁ କାହାର ଦେଖା ଦର୍ଶନ ନାହିଁ ନା କାହାର ଫୋନ୍ ନାହିଁ, କିଛି ନାହିଁ। ତ ଆମେ କୌଣସି ଲୋକଙ୍କର କାମ ହେଇପାରୁନାହିଁ।
ସରକାର ତ ନିୟମ ମାନେ ଅର୍ଡ଼ର କରିଛନ୍ତି ଯେ କଟିଂ ଛଟିଂ କିଛି ନାହିଁ, ମାନେ ଜିରୋ କଟିଂର ଧାନ କିଣାଯିବ। ତାହେଲେ ଏଇ ଅଧିକା ଧାନ କେଉଁଠୁ ଆଇଲା?
ଦିନିକିଆ ଭଦ୍ରକ ଗସ୍ତରେ ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଦାସ। ଏହି ଗସ୍ତରେ ସେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରଥମେ ଭଣ୍ଡାରୀପୋଖରୀ ବ୍ଲକରେ ପହଞ୍ଚି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା ପୋଖରୀ, ରାସ୍ତା ଆଦି ଦେଖିବା ପରେ ଧାମନଗର ବ୍ଲକ ଅଞ୍ଚଳକୁ ଯାଇଥିଲେ। ଆସିକା ପ୍ରାଥମିକ କୃଷି ସେବା ସମିତି କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଧାରଣା ଓ ବିକ୍ଷୋଭ। ସମିତିର କର୍ମଚାରୀଙ୍କୁ ପଦୋନ୍ନତି ଦେବାକୁ ଟାଳଟୁଳ ନୀତି ଅବଲମ୍ବନ ହେଉଥିବା ଅଭିଯୋଗ ହୋଇଛି।
ଏମ୍ପ୍ଲୟିଜମାନଙ୍କର 4 ଦଫା ଦାବି ନେଇକରି ଆମେ ଆନ୍ଦୋଳନ ଜାରି ରଖିଛୁ ଦୀର୍ଘ 97 ଦିନ ହେଲାଣି। ବର୍ତ୍ତମାନ ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ସଫଳ ହୋଇନାହିଁ। ଆମର ଦାବିମାନଙ୍କ ମଧ୍ୟରେ ମୁଖ୍ୟ ଦାବି ହେଲା ବଜେଟ୍ ଆମର ଆସ୍କା କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ସେ କନକରେନ୍ସ ଦେବା କଥା। ଏ ଭିତରେ 9 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଆମର କନକରେନ୍ସ ଦେଇନାହିଁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ଶିବିରରେ ଯୋଗଦେଇ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିଥିଲେ।
ଆମର ଆରାଉଣ୍ଡ ପାଖାପାଖି 40ଟା ଗ୍ରିଭାନ୍ସଟା ରେଜିଷ୍ଟର ହେଇଥିଲା। ସେଇ ଭିତରେ PMAYରେ କିଛି ଗ୍ରିଭାନ୍ସ ଥିଲା, ବହୁତ ଜାଗାରେ କଲଭର୍ଟରେ ବି ପ୍ରୋବ୍ଲେମ୍ ଥିଲା। FRA beneficiary ମାନେ ବି ଆସିଥିଲେ ଆମ ପାଖରେ, ମନରେଗା ୱାର୍କ ରିଲେଟେଡ଼ ଆସିଥିଲେ। ତ ସମସ୍ତେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି, CDO, agriculture, DSWO, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ତା ଅଗେନଷ୍ଟ ଆକ୍ସନ୍ ନେବେ।
36 ଦିନରେ ଗନ୍ଧମାର୍ଦ୍ଦନ ଗଣଧାରଣା। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଭାବରେ ଘୋଷଣା ଦାବିରେ ଗତ 25 ନଭେମ୍ବରରୁ ଗନ୍ଧମାର୍ଦ୍ଦନ।
ବ୍ଲକ ମଣ୍ଡୋବାହୁଲ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ଓ ବ୍ଲକ ସହକାରୀ ଯନ୍ତ୍ରୀ ତନକିଶୋର ନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅବସରରେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯାଇଛି।
ତ ଆମେ ଦେଖିଥିଲୁ ପ୍ରାୟ ତ PMI ଘର ଉପରେ ଆସୁଛି। ତା ବାଦେ ମୁଁ ଏବେ ଦେଖିଲି ମୋ ପାଖକୁ ଯାହା ହସ୍ତଗତ ହେଇଛି, କିଛି ଜଙ୍ଗଲ ଜମି ଉପରେ ଆସୁଛି, ଆଉ କିଛି ବସୁନ୍ଧରା ଯୋଜନା ଆମର ସରକାରଙ୍କର ଅଛି ଘରଟିର ଲାଗି, ତା ଉପରେ ବି ଆସିଛି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଲ୍ୟାମ୍ପସ୍ ପକ୍ଷରୁ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଅତିଥି ଭାବରେ ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ଉପସ୍ଥିତ ରହିଥିଲେ। ବେଗୁନିଆ ଅଟ୍ରିଠାରେ ପ୍ରସିଦ୍ଧ ମକର ମହୋତ୍ସବ ନେଇ ପ୍ରସ୍ତୁତି ବୈଠକ। ସ୍ଥାନୀୟ ବିଧାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହେବ ପ୍ରସିଦ୍ଧ ମକର ମେଳା। 5 ଦିନ ଧରି ଚାଲିବ ମକର ମହୋତ୍ସବ।
ଏ ମହୋତ୍ସବକୁ କିଭଳି ଭାବରେ ଏବଂ ଯାତ୍ରାଟିକୁ, ମକର ଯାତ୍ରାକୁ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ଆଇନ ଶୃଙ୍ଖଳା କିଭଳି ଠିକ୍ ରହିବ ଏବଂ ମହୋତ୍ସବଟି କିଭଳି ଭାବରେ ଆକର୍ଷଣୀୟ ହୋଇପାରିବ, ରାଜ୍ୟର କୋଣ ଅନୁକୋଣର କଳାକାରମାନେ ମଞ୍ଚରେ ପହଞ୍ଚିବେ।
ଭାବେ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ।
ଡ୍ରିଲ୍ ବେସିକ୍ ଏମ୍ ରହୁଛି ଆମର ସଚେତନତା କରିବା ପାଇଁ ଯେ ଏବେ ଆମର ଫାୟାର ସିଜନ୍ ଆସିଛି ହେଲା, ସେଥିପାଇଁ ଆମେ ଟୋଟାଲି ପ୍ରିପେୟାର୍ଡ ହୋକେ କେମିତି ଫାୟାର ଫାଇଟିଂ କରିବା, କେମିତି ମିଟିଗେସନ୍ କରିବା, ସେଥିପାଇଁ ସଚେତନତା ପାଇଁ ଏଠି ମକ୍ ଡ୍ରିଲ୍ ହେଉଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲଦାରଙ୍କୁ ଭେଟିଲେ ଲଘୁଚାପ ଜନିତ ବର୍ଷାର କ୍ଷୟକ୍ଷତି ହୋଇଥିବା ଚାଷୀ। AIKMS ପକ୍ଷରୁ ସିଦ୍ଧେଶ୍ୱର ଓ କୋଟିନଡ଼ା ପଞ୍ଚାୟତର ଚାଷୀ ତହସିଲଦାରଙ୍କୁ ଭେଟି ଧାନ ଫସଲ କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଯାହା ଯାହା ଆମର ଦାବି ଗୁଡ଼ିକ ଥିଲା, ସେ ଦାବି ଗୁଡ଼ିକ ସେ କହିଲେ କି ଆମ ପାଖରେ ଯାହା ଅଛି ଆମେ ଦାବି ମୁତାବକ ଆଲୋଚନା କରିବୁ ଏବଂ ଏ ସ୍ମାରକପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବୁ ଆଉ ଚାଷୀମାନଙ୍କ ଆକଳନ କରିକିରି ଠିକ୍ ଉଚିତ କ୍ଷତିପୂରଣ ଦେବା ପାଇଁ ସେ ଆମକୁ କହିଲେ।
ପାଟନାଗଡ଼ ବ୍ଲକ ଖୁଣ୍ଟ ସମଲାଇ ଖେଳ ପଡ଼ିଆରେ 22ତମ ଖୁଣ୍ଟ ସମଲାଇ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
22ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ ଆମର ଗ୍ରାମାଞ୍ଚଳର ଫୁଟବଲ ପ୍ଲେୟାରମାନଙ୍କୁ ଉତ୍ସାହିତ କରବାର୍ ଲାଗି ଏବଂ ଗ୍ରାମାଞ୍ଚଳର ଖେଳାଳିମାନଙ୍କର ଭିତରେ, ଯୁବ ପ୍ରତିଭାମାନଙ୍କର ଭିତରେ ଯେନ୍ ଫୁଟବଲ ପ୍ରତିଭା ଅଛି, ଖେଳ ପ୍ରତିଭା ଅଛି ବହୁତ, ସେମାନଙ୍କର ପ୍ରତିଭାକେ ପରିସ୍ଫୁଟନ କରବାର୍ ଲାଗି ଏଗୁଡ଼ା ଗୋଟେ ସୁନ୍ଦର ପ୍ରୟାସ କରୁଛନ୍ ଆମର ଫୁଟବଲ ଆସୋସିଏସନ୍ ଖୁଣ୍ଟସମଲେଇ।
ଭଦ୍ରକ ଟାଉନ ଥାନା ବାଇପାସ୍ ସ୍ଥିତ ଜୁଏଲାରୀରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ଭଦ୍ରକ ଟାଉନ ଥାନା ବାଇପାସ୍ ସ୍ଥିତ ଏକ ଜୁଏଲାରୀରୁ ଲୁଟ୍ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଜଣେ ଆସିଥିଲା, କହିଲା ମୁଁ ରାତିରେ ଚେନ୍ ନେମି ଆଉ ମଙ୍ଗଳସୂତ୍ର ନେମି, ମୋତେ ଦେଖାଅ। ମୁଁ କହିଲି ଆପଣ କାଲି ସକାଳେ ଆସନ୍ତୁ, ଆଜି ଲେଟ୍ ହେଲାଣି, ଆଉ ମିଳିବନି। ସେ କହିଲେ ନା, ମୋର ଅର୍ଜେଣ୍ଟ ଦରକାର ଅଛି, ଅର୍ଜେଣ୍ଟ ଦରକାର ଅଛି କହିକି ଦେଖିଲେ। ସେ ସେଇ ସମୟରେ ଧରିକି ନେଇକି 3ଟା ଚେନ୍ ଗୋଟେ ମଙ୍ଗଳସୂତ୍ର ନେଇକି ଦୌଡ଼ିକି ପଳେଇଲା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା କଲେଜରୁ ଯୁକ୍ତ 2 ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ହାଇୱା ଧକ୍କାରେ ଛାତ୍ର ମୃତ। ଗାଡ଼ି ସହିତ ଚାଳକ ଅଟକ। ଘଟଣାସ୍ଥଳରେ ଉତ୍ତେଜନା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ ସମୁଦ୍ର କୂଳରୁ ବେଆଇନ କାଠ ଚାଲାଣ ବେଳେ 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କାଠ ଜବତ। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖି ବନ ବିଭାଗର ଜିମା ଦେଲେ। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଛି।
ମୁଁ ଆଜି ସକାଳ ମୋ ପାଖକୁ ଫୋନ୍ ଗଲା, ଫୋନ୍ ଗଲା ପରେ ଆସି ଦେଖିଲି ଏବଂ ଯେଉଁ କାଠଟା ଆମର ବାତ୍ୟା ଦାନା ପୂର୍ବରୁ ନିଲାମ ହେଇଥିଲା, ମୁଁ ଆସି ଦେଖିଲି, ପ୍ରକୃତରେ ସେ କାଠଟା ନୁହେଁ, କଞ୍ଚା କାଠ ମିଶ୍ରିତ ଅଛି ଏବଂ କିଛି ଜଙ୍ଗଲ ଯେ କାଠ ପଡ଼ିଛି ସେ କାଠ ଗୁଡ଼ା ଏଗୁଡ଼ା ସେ ନିଲାମ କାଠ ନୁହେଁ। ଯଦି ବି ସେ ନିଲାମ ହେଇଥିଲା, ନିଲାମଟା ବେନିୟମ ଭାବରେ ହେଇଥିଲା।
ଦେଖିବେ, ଆମେ ତା ତଦନ୍ତ କରୁଛୁ। ସେ କାଠଟା ଆକ୍ଚୁଆଲି ଅକ୍ସନ୍ କାଠ ବୋଲି ଆମେ ଯାହା ଅନୁଭବ କରୁଛୁ, ଅକ୍ସନ୍ କାଠ ବୋଲି ଭାବୁଛୁ। ତେଣୁ ତା ବିଷୟରେ ଆମେ ତଦନ୍ତ କରୁଛୁ, ଯେଉଁଟା ହେବ ଆପଣମାନଙ୍କୁ ଆମେ ଜଣାଇବୁ।
କଟକର ବିଭିନ୍ନ ସ୍ଥାନରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଷଣ୍ଢ ଓ ଗାଈ ଚୋରି। ଏନେଇ ବହୁବାର ଅଭିଯୋଗ ସତ୍ତ୍ୱେ ଦୁର୍ବୃତ୍ତଙ୍କ ଟେର୍ ପୋଲିସ ପାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ କଟକ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନର ଶତାଧିକ କର୍ମକର୍ତ୍ତା।
ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ମାନେ ଦଫା ସବୁ ଲାଗନ୍ତା ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ସେମାନେ ଏଭଳି କାମ କରିବାକୁ ପଛାନ୍ତେ ନାହିଁ। ଗୋମାତାକୁ କ'ଣ ଚୋରି କରିବେ? ସେମାନେ ଗୋଟେ ପଘା ଚୋରି କରିବା ପାଇଁ ସାହସ କରିବେନି ଯଦି ପୋଲିସ ପ୍ରଶାସନ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଏ।
ଯେଉଁ ବି କ୍ରିମିନାଲ ମାନେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ବି ଏଫର୍ଟସ୍ ଚାଲିଛି। ଯେମିତିକି ଅବି 3-4 ଦିନ ତଳେ ହିଁ ଗୋଟେ ଏମିତି କାଉ ସ୍ମଗଲରରେ ଗୋଟେ ଗ୍ୟାଙ୍ଗ ଅଛି, ସେଥିରେ ଦୁଇ ଲୋକ ଆରେଷ୍ଟ ହେଇଥିଲେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସନ୍ତୋଷୀ ମା ମନ୍ଦିର ନିକଟରେ ଯାତ୍ରୀବାହୀ ଅଟୋ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭର ଶିବଶଙ୍କର ପାତ୍ର ମୃତ। ହିଞ୍ଜିଳି ପୋଲିସ ତଦନ୍ତ କରୁଛି। ବାସୁଦେବପୁର ବ୍ଲକ ବାଲିମୁଣ୍ଡା ମା ତାରିଣୀ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା। ଏହି ସଂଘ 2022 ମସିହାଠାରୁ ରେଜିଷ୍ଟ୍ରେସନ ହୋଇଥିଲେ ମଧ୍ୟ ଧାମରା ଅଦାନୀ ପୋର୍ଟ କମ୍ପାନୀ ପକ୍ଷରୁ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
2022ରୁ ଆମର ଆସୋସିଏସନ୍ ସାର୍ଟିଫିକେଟ୍ କଲେକ୍ଟର ଆମକୁ ଦେଲେଣି। ସେବେଠାରୁ ପ୍ରଶାସନକୁ ଯାଇକି ଦ୍ୱାରସ୍ଥ ହେବା, ଚିଠି କରିବା ସବୁ ହେଇସାରିଲା ପରେ ବି ଏପର୍ଯ୍ୟନ୍ତ କିଛି ଆମର ସୁଫଳ ମିଳୁନି।
ଦୀର୍ଘ ଦିନ ହେଲା ଆମେ କୋଇଲା ଲୋଡ଼ର ବହୁତ କମ୍ ପାଉଛୁ। ଯେହେତୁ କମ୍ ପାଇବାରୁ ଆମ ଗାଡ଼ି ଗୁଡ଼ା ସବୁବେଳେ ଛିଡ଼ା ହେଉଛି, ଆମେ କିସ୍ତି ଦେଇ ନ ପାରୁନାହୁଁ। ଯେହେତୁ ଆମର ବାର ବାର EMI default ରହୁଛି, ତ ଆମେ ବହୁତ ଚେଷ୍ଟା କରିଲୁ, ବହୁତ ରିକ୍ୱେଷ୍ଟ କରିଲୁ ଆଗ ଆମ ଉପର ଲେବୁଲମାନଙ୍କୁ, ତ ସେମାନେ ଆମ କଥା ଶୁଣିବା ପାଇଁ ନାରାଜ।
ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଲଘୁଚାପ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟି ଚାଷୀକୁଳ ହତାଶ। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ସଠିକ୍ ତଦନ୍ତ କରି କ୍ଷତିପୂରଣ ପ୍ରଦାନ ଦାବି ନେଇ ନିଶ୍ଚିନ୍ତକୋଇଲି ବିଜେଡି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି।
ଦାବି ନ ପୂରଣ ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏ ସରକାରକୁ କଡ଼ା ଜବାବ ଦେବେ ଏଇ ନିଶ୍ଚିନ୍ତକୋଇଲିର ଜନସାଧାରଣମାନେ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ, ନହେଲେ ବି କାଲି ମାନେ ଦରକାର ପଡ଼ିଲେ ବିଧାନସଭା ଆଗରେ ବି ଯାଇକି ବିକ୍ଷୋଭ ପ୍ରଦର୍ଶନ କରିବେ।
ଗୋଟେ ରିପୋର୍ଟ ପ୍ରଦାନ କରିଛୁ, ଯେଉଁଥିରେ କି ଆରାଉଣ୍ଡ ଆମେ 40% ଡ୍ୟାମେଜ୍ ଆମେ ରିପୋର୍ଟ ଦେଇଛୁ। ପରବର୍ତ୍ତୀ ସମୟରେ ଆମେ ଚାଷୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେମାନେ ତାଙ୍କର ଯେଉଁ କମ୍ପେନସେସନ୍ ପାଇବେ ତାର ସେମାନେ ଯାଇକି RI office ସହିତ ଯୋଗାଯୋଗ କରିବେ।
ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍କୁ ଅଟକାଇ ପଶ୍ଚିମବଙ୍ଗ ପୋଲିସ ହଟହଟା। ଓଡ଼ିଶା ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଓଡ଼ିଶାର କିଛି ଆଳୁ ବ୍ୟବସାୟୀ ପହଞ୍ଚି ପଶ୍ଚିମବଙ୍ଗ ପୋଲିସକୁ ହଟହଟା କରିଛନ୍ତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଫସଲ ହାନିର କ୍ଷତିପୂରଣ, ଦରଦାମ ହ୍ରାସ, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଉଦ୍ୟମ ଆଦି ବନ୍ଦ ଦାବିରେ ଏସ୍ୟୁସିଆଇସି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସରକାର କ୍ଷମତାକୁ ଆସିବା ପରଠାରୁ ଅହେତୁକ ଦରଦାମ ବୃଦ୍ଧି ଏଭଳି ଭାବରେ ଘଟିଛି। ବିଶେଷ କରି ଖାଦ୍ୟ ସାମଗ୍ରୀର ମୂଲ୍ୟ ଏଭଳି ଜାଗାରେ ଶିଖରକୁ ଛୁଇଁଛି, ଯାହାଫଳରେ ସାଧାରଣ ଲୋକ ଆଉଟ ପାଉଟ ହେଉଛନ୍ତି।
ନୀଳଗିରି ମହିଳା ମହାବିଦ୍ୟାଳୟ ପରିସରରେ ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ପରିବାର ଓ ମହିଳା ଡିଗ୍ରୀ ମହାବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଶତାଧିକ କୃତିବିଦ, ଗବେଷକ, ଗବେଷିକା, ଅଧ୍ୟାପକ, ଅଧ୍ୟାପିକା ଯୋଗଦେଇ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ।
ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା, ଓଡ଼ିଆ ସାହିତ୍ୟର ପାଠକ ପାଠିକାଙ୍କ ଭିତରେ ଗୋଟେ ଶ୍ରଦ୍ଧାଭାଜନ କରାଇବା ସାହିତ୍ୟକୁ, ଓଡ଼ିଆ ମାତୃଭାଷାକୁ, ସର୍ବୋପରି ଗୋଟେ ଦୃଢ଼ ଅଧ୍ୟାପକ ଅଧ୍ୟାପିକା, ଗବେଷକ ଗବେଷିକାମାନଙ୍କୁ କିଛି ନୂତନ ତଥ୍ୟ ଦେବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ଆଜିର ଇଏ ମଞ୍ଚର, ଏ ଜାତୀୟ ପାଠଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ବା ଆଭିମୁଖ୍ୟ।
କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଫିରିଙ୍ଗିଆ ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। 67 ଜଣ ହିତାଧିକାରୀ ଆସି ଜିଲ୍ଲାପାଳଙ୍କୁ ନିଜ ନିଜ ଅଭିଯୋଗ ଶୁଣାଇଥିଲେ।
ଫିରିଙ୍ଗାକୁ ଆସିଥିଲୁ ସାର୍, ଆମେ ମରି ଯାଇଛନ୍ତି ନାତି 3 ବର୍ଷ ହେଲାନ। ତାପରେ ଗଲା ବର୍ଷଠୁ ଇଏ ଭତ୍ତା ପାଉଛି, ଆଉ ରେସନ କାର୍ଡ଼ ନାହିଁ, ରେସନ କାର୍ଡ଼ ପାଇଁ ଆସିଛି ସାର୍।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅମ୍ବାଳି ଅଠା ଛକରୁ ଦୁଇ ଆନ୍ତରାଜ୍ୟ ବାଇକ୍ ଲୁଟେରା ଗିରଫ। ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 10ଟି ବାଇକ୍ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ।
ଦୁଇ ଜଣକୁ ଆରେଷ୍ଟ କରାହେଇଛି ଏଇ ଗ୍ୟାଙ୍ଗର, ଆଉ 10ଟା ବାଇକ୍ ସିଜର କରାହେଇଛି। ଆଉ ବି ଆମର ତଦନ୍ତ ଚାଲୁଛି। In the course of investigation ଆଉ ବି କେତିକି ଜଣଙ୍କର ସମ୍ପୃକ୍ତି ଆସୁଛି, ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ ଆଉ ବି ସିଜର୍ସ ହେବେ।
ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିବର୍ତ୍ତନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାଘମୁଖା ପିନ୍ଧି ଧାରଣା। ପାଲଲହଡ଼ା ବ୍ଲକ ଉଦୟପୁର ଅଞ୍ଚଳର ଦିଲୀପ କୁମାର ସାହୁ ବାଘ ସଦୃଶ ପୋଷାକ ପିନ୍ଧି ଧାରଣା ଦେଇଛନ୍ତି।
ପ୍ରଦୂଷଣ, ଅତ୍ୟଧିକ ଉତ୍ତାପ, ପ୍ରାକୃତିକ ବିପର୍ଯ୍ୟୟ ରୋକିବା ପାଇଁ ସରକାରଙ୍କୁ ଆମେ ପ୍ରସ୍ତାବ ଦେଇଛୁ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ। ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କଲେ ଇମିଡ଼ିଏଟଲି ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଯାଇପାରିବ, ପ୍ରଦୂଷଣକୁ ରୋକାଯାଇପାରିବ।
ଅନୁଗୁଳ ଅମଲାପଡ଼ାରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ। ଏଥିରେ ସଂଗଠନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତା, ଜିଲ୍ଲା ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ହେଉଥିବା ବ୍ୟାପକ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦାବି ରହିଛି।
ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଗୋଟିଏ ଗଛ ଏମାନେ କହୁଛନ୍ତି ଗୋଟାଏ ଗଛ କାଟିଲେ ଆମେ ତାର 3 ଗୁଣ ଗଛ ଲଗେଇବୁ, କିନ୍ତୁ ଯେଉଁ ଶାଳ ଗଛ, ପିଆଶାଳ ଗଛ ସବୁ ଅଛି, ଅସନ ଗଛ ଅଛି, 100 ବର୍ଷର ଗଛ, 150 ବର୍ଷର ଗଛ, 200 ବର୍ଷର ଗଛ, ଆମେ ସେ 200 ବର୍ଷକୁ ଫେରେଇ ଆଣିପାରିବା କି? ଯେ ଯେଉଁ ଟେକ୍ନୋଲୋଜି ଜର୍ମାନରେ ଫଲୋ ହେଉଛି, ଜାପାନରେ ଫଲୋ ହେଉଛି, ଇଂଲଣ୍ଡରେ ଫଲୋ ହେଉଛି, ଗୋଟେ ଗଛଟାକୁ ତାକୁ ତା ଚେର ସହ ତାକୁ ଉପାଡ଼ି ଆଣି ତାକୁ ସ୍ଥାନାନ୍ତରଣ କରିବା।